ଆସି ପହଞ୍ଚିଛେ କଟକ ଜିଲ୍ଲାର ଏଇ ବିରିବାଟି ଅଞ୍ଚଳ ଅନ୍ତର୍ଗତ ଏ ଆମ ପ୍ରଭୁ ପରମହଂସନାଥଙ୍କର ଏହି ପୀଠସ୍ଥଳୀ। ସ୍ଥାନର ନାମ ପରମହଂସ ଏବଂ ଏ ମହାଦେବଙ୍କ ନାଁ ହେଉଛି ହଂଶନାଥ। ଏହା ଏକ ପ୍ରସିଦ୍ଧ ଶୈବପୀଠ। ଏହାର ମହତ୍ତ୍ୱ, ଏହାର ଐତିହାସିକ ତଥ୍ୟ, ସମସ୍ତ ତଥ୍ୟ ଆମେ ଏଥିରୁ ଜାଣିବା। କିନ୍ତୁ ତା ପୂର୍ବରୁ ଏ ମନ୍ଦିରର ସୌନ୍ଦର୍ଯ୍ୟକୁ ପରିଦର୍ଶନ କରିନେବା। ଆସନ୍ତୁ।
ଇଏ ହେଉଛନ୍ତି ସେଇ ପ୍ରଭୁ ପରମହଂସନାଥ, ଯିଏ ସ୍ୱୟଂ ପାତାଳ ଫୁଟି ମହାଦେବ ଏହି ସ୍ଥାନରେ ଅଛନ୍ତି। ଏବଂ ଆପଣମାନେ ଦେଖିପାରୁଥିବେ, ଇଏ ବର୍ତ୍ତମାନ ଜଳାଶୟ ଭାବରେ ଅଛନ୍ତି, ଜଳ ପୁରି ରହିଛନ୍ତି। ସେଇ ଯେତେବେଳେ ମହାଜାଗର ରାତି ହୋଇଥାଏ, ତାର ପୂର୍ବ ଏକାଦଶୀ, ଯାହାକୁ ଆମେ ପଙ୍କୋଦ୍ଧାର ଏକାଦଶୀ ବୋଲି କହିଥାଉ, ସେହି ଏକାଦଶୀରେ ମହାଦେବ ଏହି ସ୍ଥାନରୁ ଏହି ଜଳ ନିଷ୍କାସନ ହୋଇ ମହାଦେବ ଦର୍ଶନ ଦେଇଥାନ୍ତି। ଏହା ହେଉଛନ୍ତି ସେହି ପ୍ରସିଦ୍ଧ ଶୈବପୀଠ। ପୁରାଣ ଆଦି ଆପଣମାନେ ମାଳିକା ବଚନରେ ମଧ୍ୟ ଜାଣିଥିବେ, ଏହି ସ୍ଥାନରେ ମହାଦେବ ସେ ମାଳିକାରେ ମଧ୍ୟ ଲିପିବଦ୍ଧ ଭାବରେ ରହିଛନ୍ତି। ଏ ମହାଦେବଙ୍କର ନାମ, ଏହି ସ୍ଥାନ, ଏହି ସ୍ଥାନରେ 5 ଜଣ ମହାପୁରୁଷ ଜନ୍ମ ନେବେ। ସେମାନଙ୍କର ଅସ୍ତିତ୍ୱ, ସେମାନଙ୍କର ବିଷୟରେ ମଧ୍ୟ ମାଳିକାରେ ଲେଖା ରହିଛି। ଏ ମହାଦେବ ସେ ମାଳିକାରେ ମଧ୍ୟ ସ୍ଥାନ ପାଇଛନ୍ତି ଏବଂ ଏହା ତ୍ରେତୟା ଯୁଗର ସ୍ଥାନ। ଏହି ସ୍ଥାନ ବହୁ ପୁରାତନ ସ୍ଥାନ, ମହାଦେବଙ୍କର ଏହି ସ୍ଥାନ। ଆପଣମାନେ ଆସି ଏହି ସ୍ଥାନ ପରିଭ୍ରମଣ କରନ୍ତୁ, ପରିଦର୍ଶନ କରନ୍ତୁ ମହାଦେବଙ୍କର।